ସାତକୋଶିଆ ଅଭୟାରଣ୍ୟ ଭିତରୁ ଉଚ୍ଛେଦ ହେବ କଟରଙ୍ଗ ଗାଁ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ପରିବାରର ସାବାଳକ ପିଛା 15ରୁ 20 ଲକ୍ଷ ଟଙ୍କା ଦେବାକୁ ଧାର୍ଯ୍ୟ କରିଛନ୍ତି। ଏହି ଗ୍ରାମରେ ପ୍ରାୟ 40 ପରିବାର ବସବାସ କରନ୍ତି। ଅଭୟାରଣ୍ୟ ମଧ୍ୟରେ ପିଢ଼ି ପରେ ପିଢ଼ି ଧରି ରହିଆସୁଥିବା ଏହି ଗ୍ରାମର ଲୋକମାନେ ଭିଟାମାଟି ଛାଡ଼ିବା ନେଇ ଖୁସି ନଥିବା କହିଛନ୍ତି। ଟିକରପଡ଼ା ଯିବା ବାଟରେ 4 କିଲୋମିଟର ପୂର୍ବରୁ ବାମକୁ 9 କିମ୍ବା 10 କିଲୋମିଟର ଗଲେ କଟରଙ୍ଗ ଗାଁ ଦେଖିବାକୁ ମିଳେ। ଜଙ୍ଗଲ ପାହାଡ଼ ଘେରା ରାସ୍ତାରେ ଯିବା ସେତିକି ବିପଦପୂର୍ଣ୍ଣ, ତାଠାରୁ ବନ୍ୟଜନ୍ତୁମାନଙ୍କ ପାଇଁ ଏହି ଗାଁରେ ଅଧିକ ଭୟ ରହିଥାଏ। ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲେ ମଧ୍ୟ ପୋଖରୀ, ପିଇବା ପାଣି, କିଛି ସ୍ଥାନରେ ପକ୍କା ସଡ଼କ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଦେଖିବାକୁ ମିଳିଥିଲା।
ଆପଣଙ୍କ ନାଁ କ'ଣ?
ଶଙ୍କର ପ୍ରଧାନ। ଗାଁ ଉଠିବା ପାଇଁ ସମସ୍ତଙ୍କୁ ବହୁତ ଲୋକଙ୍କୁ ହଇରାଣ କରିସାରିଲେଣି। ଗାଁ ଉଠେଇ ଉଠେଇ କହି ଗାଁ ଲୋକଙ୍କୁ ସମସ୍ତଙ୍କୁ ବହୁତ ହଇରାଣ କରିସାରିଲେଣି।
କେତେ କ'ଣ କ୍ଷତିପୂରଣ କ'ଣ ମିଳିବ?
20 ଲକ୍ଷ କହୁଛନ୍ତି, କିନ୍ତୁ ମିଳିବାର ବି ଆଶା ନାହିଁ। ଗାଁ ଲୋକ ବି ଉଠିବା ପାଇଁ ଏକମତ ନାହାନ୍ତି। ବହୁତ ଲୋକ ହଇରାଣ ହେଲେଣି ଗାଁ ଉଠିବା ଉଠିବ କହି। ଏଇ 20 ଲକ୍ଷ କହୁଥିଲେ, କ'ଣ ଶୁଣିଲେଣି 11 ଲକ୍ଷ। ତାପରେ ବି ଉଠିଲା ବେଳକୁ ମିଳିବ ବୋଧେ 1.5 ଲକ୍ଷ କି 50,000 ମିଳିବ, ଗ୍ୟାରେଣ୍ଟି ନାହିଁ।
କୁହନ୍ତୁ, ଆପଣଙ୍କର ଏଠୁ ଯିବ ଗାଁ, ଆପଣଙ୍କ ଲାଭ କ'ଣ ହେବ?
ଲାଭ ଆଉ କ'ଣ? ଲାଭ କିଛି ନାହିଁ ମାଡ଼ୁ। ଏଇଠୁ ଛାଡ଼ିଗଲେ କୁଆଡ଼େ ଜାଗା ବାଟି ଠିକ୍ରେ ମିଳିବ କି ନ ମିଳିବ। ଏବେ ବାହାରକୁ ଗଲେ ତାର ପର ଏରିଆ, ଏଠି ହେଲେ ଚାଷବାସ କରିକି ମଣିଷ ଟିକେ ହେଲେ ଯାଇଥାଇକି ହେଲେ ଚଳାବିଚଳ କରୁଛି।
କେତେ ଟଙ୍କା କ'ଣ ମିଳିବ ବୋଲି କହିଛନ୍ତି?
20 ଲକ୍ଷ କହିଛନ୍ତି ମିଳିବାକୁ ମୁଣ୍ଡ ପିଛା।
ମୁଣ୍ଡ ପିଛା 20 ଲକ୍ଷ ମିଳିବ?
ହୁଁ।
ଆପଣ କ'ଣ ସେଥିରେ ଖୁସି?
ନାଇଁ ମ, ଏତିରେ ଆଉ କ'ଣ ଖୁସି ଆମେ।
ଆପଣଙ୍କ ଦାବି କେତେ ରହୁଛି?
ଆମର ହେଇ 30 ଭିତରେ।
ଆପଣଙ୍କ ନାମ କ'ଣ?
ସୁଶାନ୍ତ ପ୍ରଧାନ। ଆପଣ ଆମର କ୍ଷତିପୂର୍ଣ୍ଣ କିଛି ନାହିଁ ସାର୍। ଆମକୁ ଯେଉଁ ଉଠିବାକୁ କହୁଛନ୍ତି, ଆମର ଯେଉଁ 20 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ଆମ ଖାତାରେ ପଶିଲେ ତାପରେ ଆମେ ଯିବୁ, ନହେଲେ ଯେଉଁ 11 ଲକ୍ଷ ଟଙ୍କା ଏବେ ଶୁଣା ହେଉଛି ଯେ 20 ଲକ୍ଷରୁ 11 ଲକ୍ଷ ଟଙ୍କା ଦେବେ ବୋଲି କହୁଛନ୍ତି। ଏ 11 ଲକ୍ଷ ଟଙ୍କାରେ ତାହେଲେ ଆମ ପାଚେରୀ ବୋଲନ୍ତୁ ଆମ ଠ ପାଖ।
ଲାଭ ଆଉ କ'ଣ ଆଜ୍ଞା? ଆମେ ତ ଏଠି ଜାଗା ବାଡ଼ି ଏଠି ଏତେ ଅଛି ଯେ କରିପାରୁନୁ। କେଉଁଠି ଗଲେ ଆଉ ଜାଗା ଖଣ୍ଡେ କରିକି ରହିବୁ ବୋଲି ଆଶା କି। ତେଣୁ ସିଏ ଆମକୁ ଜବରଦସ୍ତି କରି ଉଠେଇବା ପାଇଁ ଆମେ ଉଠିବାକୁ କହୁଛୁ। ଆଉ କ'ଣ, ଟଙ୍କା 20 ଲକ୍ଷ ହାତକୁ ଦେଲେ ଯିବୁ, ନହେଲେ ଯିବୁନି। ଆଉ କ'ଣ, ସେତିକି କଥା ଆଉ କ'ଣ।
ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।